ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ସ୍ଥାନ ପାଇଲେ 10 ସଦସ୍ୟ। ମୁକ୍ତି ମଣ୍ଡପ ପ୍ରତିନିଧି ସିଦ୍ଧେଶ୍ୱର ମହାପାତ୍ର, ସେବକ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ ସ୍ଥାନ ପାଇଲେ। ପୂର୍ବତନ ସିଏସସି ଗିରୀଶ ଚନ୍ଦ୍ର ମୁର୍ମୁ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ବି ସାମିଲ। କାରବାର କଟକଣା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତୋରଣ ନିର୍ମାଣ ପାଇଁ ପ୍ରଶାସନର ଅନୁମତି ଆବଶ୍ୟକ। ନିରାପତ୍ତା ନିଶ୍ଚିନ୍ତ କରିବ ପ୍ରଶାସନ। ରୋଡ କ୍ରସ୍ ତୋରଣ ନିର୍ମାଣ ଉପରେ କଟକଣା ବଳବତ୍ତର। ତୋରଣ ପାଇଁ ରାସ୍ତା ନଷ୍ଟ କରିବାକୁ ଦିଆଯିବ ନାହିଁ। ଫୁଟପାଥ ଆଉ ରାସ୍ତା ଉପରେ ହେବନି ତୋରଣ। କଟକ ମେୟରଙ୍କୁ ନ ଡାକି କମିଶନର ଆଉ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କଲେ ବିଧାୟିକା ସୋଫିଆ। ମେୟରଙ୍କ ବାବଦରେ ପଚାରିବାରୁ ସେ କାମ କରିପାରୁନାହାନ୍ତି କହିଲେ ସୋଫିଆ ଫିରଦୋସ। ସେପଟେ ଜବାବରେ ସୋଫିଆଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ କହି ତାଚ୍ଛଲ୍ୟ କଲେ ମେୟର। ମାଓ ମୁକାବିଲା ନେଇ ବଲାଙ୍ଗୀରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇଜି ଅପରେସନ ଆଉ ଉତ୍ତରାଞ୍ଚଳ ଆଇଜିଙ୍କ ସହିତ 3 ଜିଲ୍ଲାର ଏସ୍ପି ଉପସ୍ଥିତ। ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଜିଲ୍ଲାର ଏସ୍ପିଙ୍କ ପ୍ରସ୍ତୁତ ହେଉଛି ମାଓ ମୁକାବିଲା ରଣନୀତି। ଶାସନକୁ ଲୋକାଭିମୁଖ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ଫୋନ କରିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ସୋସିଆଲ ମିଡିଆରେ ଲୋକେ ବି ଦେଇପାରିବେ ଫିଡବ୍ୟାକ୍। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ରାଜଘାଟ ନିକଟରେ ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ଆଜି ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ତଳକୁ ଆଉ କାଲି ଭୋର ସମୟରେ ଆହୁରି ହ୍ରାସ ପାଇବା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଗ୍ରାଉଣ୍ଡରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ବୁଲି ଦେଖିବେ। ଯାଜପୁର ଛାଡ଼ି ବାକି ସବୁ ଜିଲ୍ଲାରେ ସ୍ଥିତି ପ୍ରାୟ ସ୍ୱାଭାବିକ ବୋଲି ଦେଲେ ସୂଚନା। କହିଲେ ପାଣି ଛାଡ଼ିଲେ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସିଲେ ମିଳିବ କ୍ଷତିପୂରଣ। ଏବଂ ବଢ଼ିଲା ନୌସେନା ଶକ୍ତି। ଭାରତ ମହାସାଗରରେ ଭାରତର ସୁରକ୍ଷା ଢାଲ ହେବ ଉଦୟଗିରି ଆଉ ହିମଗିରି ୱାରସିପ୍। ଆଜି ନୌସେନାରେ ଏକା ସାଙ୍ଗରେ ସାମିଲ ହେଲେ ଦୁଇଟି ନୂଆ ଯୁଦ୍ଧପୋତ। କମିଶନିଂ ଉତ୍ସବରେ ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ। ସୁଦୃଢ଼ ହେବ ସାମୁଦ୍ରିକ ସୁରକ୍ଷା କ୍ଷମତା।